ଶିବପ୍ରସାଦ ସ୍ୱାଇଁ, ଗୋ ବ୍ଲକ ଯୁବମୋର୍ଚ୍ଚା ସଭାପତି। ଏ ପ୍ରଭାତୀ ଅପାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ପ୍ରଦେଶର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କ ଆଦେଶ କ୍ରମେ ଗୋପ ନିମାପଡ଼ା ଯୁବମୋର୍ଚ୍ଚା ତରଫରୁ ବୁଲା ପଶୁଜନ୍ତୁମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି ଏବଂ ପ୍ରଦାନ କରାଯାଇ ଦିଆଯାଉଛି ଖାଇବା ପାଇଁ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, କରୋନା ପରି ମହାମାରୀ ସମୟରେ ଲୋକ ଯେମିତି ତାଲାବନ୍ଦ ଅବସ୍ଥାରେ ଘରେ ରହିଛନ୍ତି, ଏ ଯେଉଁ ପ୍ରାଣୀମାନେ ରୋଡ଼ରେ ବୁଲୁଛନ୍ତି, ତାଙ୍କମାନେ ଖାଇବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଗୋଟେ ପ୍ରୟାସ ଜାରି ରଖିଛି ସେବା ହିଁ ସଂଗଠନ କାର୍ଯ୍ୟ ଜରିଆରେ ଗୋପ ଆଉ ନିମାପଡ଼ା ଯୁବମୋର୍ଚ୍ଚା ଏହାକୁ ଜାରି ରଖିଛି ଏବଂ ଆଗାମୀ ଦିନରେ ଆଉ କେମିତି ଭଲ ହେବ ଆଉ ଅଧିକରୁ ଅଧିକ ପଶୁପକ୍ଷୀଙ୍କୁ ଖାଇବାକୁ ଦିଆଯିବ, ସେଥିପାଇଁ ଜାରି ରହିବ।
ଏଥିପାଇଁ କେତେ ଦିନ ଏଇ ସଂଗ୍ରାମ ଚାଲିବ?
ଏ ସଂଗ୍ରାମ ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିଥିବ, ଏ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଏ ସଂଗ୍ରାମକୁ ବହୁତ ଦିନ ଆଗକୁ ନେବ।
ଆପଣଙ୍କ ଟିମ୍ କେତେ ଜଣ କାମ କରୁଛନ୍ତି?
ଏଥିରେ 2ରୁ 3ଟି ମଣ୍ଡଳ ସଭାପତି ଯୋଡ଼ି ହେଇଛନ୍ତି ଏବଂ ଯୁବମୋର୍ଚ୍ଚାର 10ରୁ 20 ଜଣ ଯୁବକ କ୍ଷେତ୍ର ଯୋଡ଼ି ହେଇଛନ୍ତି। ଆମେ ପାଖାପାଖି 400 କୋଣାର୍କ, ନିମାପଡ଼ା, ଗୋପ ଏ ସ୍ଥାନରେ, ସମସ୍ତ ସ୍ଥାନରେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଆଯାଉଛି।
ଧନୁଆ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ରମେଶ ଜେନା।
କରିବାର ଉଦ୍ଦେଶ୍ୟ କ'ଣ?
ପ୍ରଭାତୀ ଅପାଙ୍କ ନିର୍ଦ୍ଦେଶ କ୍ରମେ ଆମ ଯୁବମୋର୍ଚ୍ଚାର ନିମାପଡ଼ା ଗୋପ ଯୁବମୋର୍ଚ୍ଚାର ଭାଇ ବନ୍ଧୁ ଭାଇମାନେ ସବୁ ମିଶିକିରି ଏ ଯେଉଁ କରୋନା ମହାମାରୀ ସମୟରେ, ଆମେ ଲକଡାଉନ୍ ସମୟରେ ଘରୁ ଲୋକ ବାହାରି ପାରୁନାହାନ୍ତି, ପଶୁପକ୍ଷୀମାନେ ଖାଇବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେମାନଙ୍କୁ ଗୋଟେ ଇଏ ଲକ୍ଷ୍ୟରେ ଆମେ ପ୍ରୟାସ ଜାରି ରଖିଛୁ, ବୁଲା ଜନ୍ତୁମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ, ଖାଦ୍ୟ ବଣ୍ଟନ ଲକ୍ଷ୍ୟରେ।
ପହରଦିନ ସବୁଦିନ କଦଳୀ ଖାଇଲେ, ଆଜି କଦଳୀ ଖାଉନାହାନ୍ତି।
ନୀତି, ରାଜନୀତି, ରାହାଜାନି, ଅପରାଧ ଓ ପ୍ରତ୍ୟେକଟି ସମସ୍ୟା ସହିତ ସାଧାରଣ ଲୋକଙ୍କ କଥାକୁ ଗୁରୁତ୍ୱ ଦେବ ଏକ୍ସପ୍ରେସ୍ ନ୍ୟୁଜ୍। ଗାଁଠୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ସହରର ଗଳିକନ୍ଦିକୁ ନେଇ ଖବର ସାଉଁଟିବ ଏଥର ଏକ୍ସପ୍ରେସ୍ ନ୍ୟୁଜ୍। ମନର କଥା, ହାଣ୍ଡିଶାଳ, ଡାକ୍ତର ଡାକ୍ତର, ସାହିତ୍ୟ, କଳା, ସଂସ୍କୃତି, କବି, ହାସ୍ୟାତ୍ମକକୁ ସାଉଁଟିବ ଏକ୍ସପ୍ରେସ୍ ନ୍ୟୁଜ୍। Express news.